ବିଜେଡି ମୁହାଁ ବ୍ରହ୍ମପୁର କଂଗ୍ରେସ। ଆଜି କର୍ମୀ ଏବଂ ସମର୍ଥକଙ୍କ ସହିତ ଆଲୋଚନା ପରେ ଦଳ ତ୍ୟାଗ କରି ଶାସକ ଦଳରେ ଯୋଗଦେବା ପାଇଁ ଚିନ୍ତା କରାଯାଇଥିବା କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତଙ୍କ ସମେତ ସେମାନଙ୍କର ସମର୍ଥକ ବିଜେଡିରେ ମିଶିବେ ବୋଲି ସଂକେତ ଦେଇଛନ୍ତି ଜିଲ୍ଲା କଂଗ୍ରେସ ସଭାପତି। ଏଭଳିକି ଆସନ୍ତା 4 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ମିଶିବେ ବୋଲି ଶ୍ରୀ ଗନ୍ତାୟତ କହିଛନ୍ତି।
ହାତ ଛାଡ଼ି ପାରନ୍ତି ଗଞ୍ଜାମ କଂଗ୍ରେସର ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା। ଜିଲ୍ଲା ସଭାପତି ଭଗବାନ ଗନ୍ତାୟତ ବି ଛାଡ଼ିବେ ଦଳ। ନିଜ ସମର୍ଥକଙ୍କ ସହ ଦଳ ଛାଡ଼ି ଏ ତିନି ନେତା ବିଜେଡିରେ ମିଶିବା ଏକ ପ୍ରକାର ସ୍ପଷ୍ଟ। ଦଳ ଛାଡ଼ିବା ପୂର୍ବରୁ ଆଜି ହିଲପାଟଣା ସ୍ଥିତ ସତ୍ୟଭାମା କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିଲା କର୍ମୀ ସମ୍ମିଳନୀ। ଏଥିରେ ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା ଭବିଷ୍ୟତ ରଣନୀତି ସମ୍ପର୍କରେ କର୍ମୀଙ୍କ ମତାମତ ଲୋଡ଼ିଥିଲେ। ଆଲୋଚନା ପରେ ଜିଲ୍ଲା ସଭାପତି ଭଗବାନ ଗନ୍ତାୟତ ସ୍ପଷ୍ଟ କରିଛନ୍ତି ଯେ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଓ ସେ ନିଜ ସମର୍ଥକଙ୍କ ସହ ଶାସକ ଦଳରେ ମିଶିବା ପାଇଁ ଚିନ୍ତା କରୁଛନ୍ତି। ଏପ୍ରିଲ 4ରେ ବ୍ରହ୍ମପୁରରେ ହେବ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମାନେ ସମସ୍ତେ ବିଜେଡିରେ ସାମିଲ ହେବେ।
ମତ ପ୍ରକାଶ ପାଇଲା ଯେ ଆପଣମାନେ ଦଳକୁ ତ୍ୟାଗ କରି ଯେଉଁ ଦଳ ଆପଣମାନଙ୍କୁ ଆଗେଇ ନେଇପାରିବ, ସହରର ଉନ୍ନତି କରିପାରିବ, ଜିଲ୍ଲାର ଉନ୍ନତି କରିପାରିବ, କାର୍ଯ୍ୟକ୍ରମ ଯେମିତି ଭଲ ହେବ ସେ ଦିଗରେ ଥିବା ଶାସକ ଦଳ ସହିତ ସଂଯୋଗ କର। 1-2 ଭିତରେ ନିଷ୍ପତ୍ତି ନିଆଯିବ। ମିଶ୍ରଣ କାର୍ଯ୍ୟକ୍ରମ ଟେଣ୍ଟେଟିଭଲି 4 ତାରିଖ ରଖାଯାଇଛି।
ହେଲେ ହାତ ଛାଡ଼ି ଶଙ୍ଖ ଧରିବା ନେଇ କିଛି ସ୍ପଷ୍ଟ କରିନାହାନ୍ତି ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା। କିନ୍ତୁ ବିଜେଡିରେ ମିଶିବା ଚର୍ଚ୍ଚାକୁ ଖଣ୍ଡନ ବି କରିନାହାନ୍ତି ଉଭୟ ନେତା। କଂଗ୍ରେସ ଦଳର ବିଶୃଙ୍ଖଳା ସେମାନଙ୍କୁ ଅତିଷ୍ଠ କରିଥିବା କହିଛନ୍ତି ଉଭୟ ନେତା।
ସମସ୍ତଙ୍କୁ ନେଇକରି ଆମେ ଡାକିଥିଲୁ। ସେମାନଙ୍କର ଯାହା ମତାମତକୁ ଆମେ ଆଜି ଶୁଣିଲୁ ଏବଂ ସେମାନଙ୍କର ସ୍ୱଚ୍ଛ ମତ ହେଲା ଯେ ଆପଣ ଯାହା ନିଷ୍ପତ୍ତି ନେବେ ଆମେ ଆପଣମାନଙ୍କର ପଛରେ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ଭାବରେ ଠିଆ ହେବୁ ଏବଂ ଆପଣ ଆଗକୁ ବଢ଼ି ଚାଲନ୍ତୁ ଏବଂ ଆମେ ଚାହୁଁଛୁ ଜିଲ୍ଲାର ଅଞ୍ଚଳର ବିକାଶ ଆମେ ଚାହୁଁଛୁ।
ଦଳରେ ଶୃଙ୍ଖଳା ରହୁନାହିଁ, ଦଳର ଶୃଙ୍ଖଳା କଥା ଚିନ୍ତା କରନ୍ତୁ ଏବଂ ସେ ଆମ ଦ୍ୱାରା ସମ୍ଭବ ହୋଇପାରୁନାହିଁ। ତେଣୁ ଆଜି ଆମେ ଜନମତ ନେବା ପାଇଁ ବାଧ୍ୟ ହୋଇଛୁ। ନାଇଁ, ହାତ ଝାଡ଼ିକି ଶଙ୍ଖ ଧରିବା କି ଦା ଧାନ ହାତୁଡ଼ି ଧରିବା କି କ'ଣ ଧରିବା, ସେ କଥା ଆଗାମୀ ଦିନରେ ଜନସାଧାରଣ ନିଷ୍ପତ୍ତି କରିବେ।
2004ରେ ବ୍ରହ୍ମପୁର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ ଚନ୍ଦ୍ରଶେଖର ସାହୁ। ୟୁପିଏ ସରକାରରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବି ଥିଲେ। ସେପଟେ 2014ରେ ବ୍ରହ୍ମପୁର ବିଧାନସଭା ଆସନରୁ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିଥିଲେ ବିକ୍ରମ। ତେବେ ମାତ୍ର 1039 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।